ଓଡ଼ିଆ Film and Television Director ଆସୋସିଏସନର ଏଇଟା ଦ୍ୱିତୀୟ ବାର୍ଷିକୀ ବା ଦ୍ୱିତୀୟ ଆନୁଆଲ୍ ଫଙ୍କସନ୍। 3 ବର୍ଷ ହେଲା ଆମ ସଂଗଠନ। ଆମେ ଯଦିଓ ନୂଆ, କିନ୍ତୁ ଆମ ନିର୍ଦ୍ଦେଶକ ଭାଇମାନେ ବହୁତ ପୁରୁଣା। ବହୁତ ଜଣ, 125 ଜଣ ସଦସ୍ୟ ପୁରୁଣା ନୂଆ ମିଶି ଆମର ଅଛନ୍ତି। ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆନୁଆଲ୍ ଫଙ୍କସନ୍ ସେଲିବ୍ରେଟ୍ କରୁଛୁ। ଏଥିରେ ଆମେ ପୂଜ୍ୟ ପୂଜା ହିସାବରେ 25 ଜଣଙ୍କୁ ସମ୍ମାନିତ କରୁଛୁ, ଯେଉଁମାନଙ୍କ କାନ୍ଧରେ ଆମ ସିନେମା ଇଣ୍ଡଷ୍ଟ୍ରି ଠିଆ ହେଇଥିଲା। ବିଭିନ୍ନ ବର୍ଗର ଅଭିନେତା, ଅଭିନେତ୍ରୀ, ବିଭିନ୍ନ ଟେକ୍ନିସିଆନ୍ ସମସ୍ତଙ୍କୁ ଡାକି ଆମେ ପୁରସ୍କୃତ କରୁଛୁ ଏବଂ ଦୁଇ ଜଣ ଆମ ଡାଇରେକ୍ଟର ଭାଇଙ୍କୁ, ଯେଉଁମାନେ ବର୍ତ୍ତମାନ କାମ କରୁନାହାନ୍ତି, ସେଭଳି ସିନିୟର ମେମ୍ବରମାନଙ୍କୁ ଆମ କମିଟି ସିଲେକ୍ଟ କରିଛନ୍ତି। ଗତ ବର୍ଷ ଆମେ 5000 ଟଙ୍କା ପେନସନ୍ ସହିତ ଏକକାଳୀନ 50,000 ଟଙ୍କା, ଆଜୀବନ 5000 ଟଙ୍କା ଲେଖାଏଁ ମାସିକୁ ପ୍ରଦାନ କରିଛୁ, ଯେଉଁଟାକି କିସ୍ ଫାଉଣ୍ଡେସନ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ସପୋର୍ଟ ମିଳିଛି ଏବଂ ଏଇ ଧାରାଟି ପ୍ରତ୍ୟେକ ବର୍ଷ ଜାରି ରହିବ ବୋଲି ଏ ବର୍ଷ ମଧ୍ୟ ଦୁଇ ଜଣଙ୍କୁ ସମ୍ମାନିତ କରୁଛୁ। ଏବଂ ତା ସହିତ ଆମର ଗୋଟେ ବନ୍ଧୁ ମିଳନ। ସରକାରଙ୍କ ପାଖରେ ସବୁବେଳେ ଦାବି କରିଆସୁଛୁ, ସବୁ ସଂଗଠନମାନଙ୍କ ସହିତ ମିଶି ନିଜେ ମଧ୍ୟ ବିଭିନ୍ନ ଜିନିଷ ଉପରେ ଆମେ ସବୁବେଳେ, ଯେମିତି ସିନେମା ହଲ୍ ହେଇଗଲା ବା ଆପଣଙ୍କର ସବସିଡ଼ି ହେଇଗଲା, ଏସବୁ ଜିନିଷ ଉପରେ ସବୁବେଳେ ଦାବି କରିଆସିଛୁ। ସରକାରଙ୍କ ପାଖରୁ ବାରମ୍ବାର ପ୍ରତିଶ୍ରୁତି ମିଳିଛି, ସଫଳ ହେଇନି। ଆଶା ରଖିଛୁ ସଫଳ ହେବ ବୋଲି। ସରକାର କ'ଣ କରିବେ ସେ ତାଙ୍କ ସମୟରେ କରିବେ, କିନ୍ତୁ ଆମେ ଆମ ତରଫରୁ ଯାହା କରିବା କଥା ସେଥିପାଇଁ ଚେଷ୍ଟା କରିଚାଲିଛୁ।